ମାଲିକେ, ମାତ୍ର 50 ଟଙ୍କାର ପତ୍ରପୋଡ଼ା।
ମାଲିକେ, ମୟୂରଭଞ୍ଜ ସ୍ପେଶାଲ ପତ୍ରପୋଡ଼ା ଏବେ ମିଳିଯାଉଛି ଭୁବନେଶ୍ୱରରେ, ଆଉ ତା ବି ମାତ୍ର 50 ଟଙ୍କାରେ। ତ ମାଲିକେ, ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା ଏଇ ଦି ଭାଇଙ୍କର ଦୋକାନରେ, ଯୋଉଠି ସନ୍ଧ୍ୟାବେଳ ସମୟରେ ମିଳିଯାଏ ପତ୍ରପୋଡ଼ା, ଚିକେନ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ଛତୁ ପତ୍ରପୋଡ଼ା, ଆଉ ତା ସହିତ ଚିକେନ ସୁପ୍ କୁ ମଟନ ସୁପ୍। ତ ମାଲିକେ, ମୁଁ ଅର୍ଡର କରିଥିଲି ମାଛ ପତ୍ରପୋଡ଼ାକୁ ଚିକେନ ପତ୍ରପୋଡ଼ା। ମାଛ ପତ୍ରପୋଡ଼ାରେ ଗୋଟିକିଆ ଲୁଣି ମାଛ ଆଉ ଚିକେନ ପତ୍ରପୋଡ଼ାରେ 5 ପିସ୍ ଚିକେନ ମିଳିଯାଇଥିଲା। ଟେଷ୍ଟ ଆଉ ଟେଣ୍ଡର ପରଫେକ୍ଟ ଥିଲା, କିନ୍ତୁ ସବୁଠୁ ଭଲ ଲାଗିଥିଲା ମାଛ ପତ୍ରପୋଡ଼ା ଆଉ ସୁପ୍ରେ ଚିକେନ ସୁପ୍, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା। ତ ମାଲିକେ, ଲୋକେସନଟା ହେଉଛି ନୟାପଲ୍ଲୀ ବେହେରା ସାହି ଛକ, ବିସାଇଡ୍ ଅଫ୍ ଫିଟନେସ୍ ଆରିନା, ଦି ଭାଇଙ୍କର ପତ୍ରପୋଡ଼ା ଦୋକାନ।
ମାଲିକେ, ଫାଲୁଦା ପିଇବ, କଟକ ଆସ।
ତ କଟକର ଏଇ ଲୋକେସନରେ ମିଳିଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ଦିଲଖୁଶ ଫାଲୁଦା। ମାଲିକେ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ଗୋଟେ ଏମିତି ଲୋକେସନରେ, ଯୋଉଠି ଆପଣମାନଙ୍କୁ ମିଳିଯିବ ସନ୍ଧ୍ୟାବେଳ ସମୟରେ ପୁରା ଦିଲଖୁଶ ଫାଲୁଦା। ତ କଥା ହଉଛି ଖାଲି ନାଁରେ ନୁହେଁ, ଟେଷ୍ଟ ବି ପୁରା ଦିଲଖୁଶ, କାରଣ ସେଥିରେ ପଡୁଛି 12ରୁ 13 ପ୍ରକାର ଜିନିଷ, ଯେମିତି ଫାଲୁଦା, ଗୋଲ୍ଡ କର୍ନ, chia seeds, choco chips, honey jelly, ତିନି ଚାରି ପ୍ରକାର dry fruits, ice cream, rabri kulfi, variety chocolate, ସିମେଇ ଆଉ ଚେରି। ତ ପ୍ରାଇସ୍ ମାତ୍ର 80 ଟଙ୍କାକୁ ଷ୍ଟାର୍ଟିଂ ପ୍ରାଇସ୍ 40 ଟଙ୍କା। ମାଲିକ, ଲୋକେସନଟା ହଉଛି ନିୟର ଗୌରୀଶଙ୍କର ପାର୍କ, ଗଙ୍ଗା ମନ୍ଦିର ଲେନ୍, ଭାଇଙ୍କର ସ୍ପେଶାଲ ଫାଲୁଦା ଦୋକାନ।
ମାଲିକେ, ଫାଷ୍ଟଫୁଡ ଖାଇବା, ଭୁବନେଶ୍ୱର ଆସ।
କଣ ମାତ୍ର 10 ଟଙ୍କାରେ କେଏଫସି ଷ୍ଟାଇଲ ଚିକେନ ଚପ୍ କୁ ଚିଙ୍ଗୁଡି, ଆଉ ତା ବି ବଡ ବଡ। ତ ମାଲିକେ, ସନ୍ଧ୍ୟାବେଳ ସମୟରେ ସାଙ୍ଗକୁ ଧରି ଚାହା ବାଡେଇ ମୁଁ ପହଞ୍ଚିଗଲି ଏଇ ଭାଇଙ୍କ ଦୋକାନରେ, ଯୋଉଠି ମିଳିଯାଉଛି ମାତ୍ର 10 ଟଙ୍କାରୁ 50 ଟଙ୍କା ଭିତରେ ସବୁ ପ୍ରକାର ଫାଷ୍ଟଫୁଡ ଆଇଟମ, ଆଉ ତା ବି ପୁରା ଟେଷ୍ଟି ଟେଷ୍ଟି। ଆଉ ତାପରେ ମୁଁ ଅର୍ଡର କରିଥିଲି 30 ଟଙ୍କିଆ ଚିକେନ ଷ୍ଟିକ୍ କୁ 15 ଟଙ୍କିଆ ଚିକେନ ଲଲିପପ୍। ତ ସବୁ ଖାଇବାର ଟେଷ୍ଟ ପୁରା କଷକୁ ପ୍ରାଇସ୍ ବି ବହୁତ କମ ଥିଲା, ଆଉ ବର୍ଷା ପାଗରେ ଫାଷ୍ଟଫୁଡ ଖାଇବାର ମଜା ଆସିଗଲା। ମାଲିକେ, ଲୋକେସନଟା ହଉଛି ସିଆରପିଏଫ ଛକ, ଇନ ଫ୍ରଣ୍ଟ ଅଫ ପ୍ରିୟଦର୍ଶିନୀ ମାର୍କେଟ, ମୋ ବସ୍ ଷ୍ଟାଣ୍ଡ ସାଇଡରେ ହିଁ ଭାଇଙ୍କର ସ୍ପେଶାଲ ଫାଷ୍ଟଫୁଡ ଦୋକାନ।
ମାଲିକେ, ମାତ୍ର 60।
ମାଲିକ, KFC style chicken leg piece, ଆଉ ସେଇଟା ବି ମାତ୍ର 60 ଟଙ୍କାରେ। ତ ମାଲିକ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଭୁବନେଶ୍ୱର ମଝିଆମଝି ହଂସପାଳ ପାଖରେ ଥିବା ଏଇ ଭାଇଙ୍କର ଦୋକାନ, ଯୋଉଠି ସନ୍ଧ୍ୟାବେଳ ସମୟରେ KFC style chicken leg piece, ଦମଦାର ଚିକେନ ପକୋଡାକୁ କଷ ୱିଙ୍ଗସ୍ ମିଳିଯାଏ, ଆଉ ସେଇଟା ବି ପୁରା କମ ପଇସାରେ। ତ ସେଠି ପହଞ୍ଚିଲା ପରେ ମୁଁ ଟ୍ରାଏ କରିଥିଲି KFC style chicken leg piece ଆଉ ତା ସହିତ ଚିକେନ ପକୋଡା। ଚିକେନ ପକୋଡାଟା କ୍ରଞ୍ଚିକୁ ପୁରା ଟେଷ୍ଟି ଟେଷ୍ଟି ଥିଲା, କିନ୍ତୁ ରସୁଣ ତା ଟେଷ୍ଟ ପୁରା ଡବଲ କରିଦଉଥିଲା, ଆଉ ଚିକେନ ଲେଗ ପିସ୍ କ୍ରିସ୍ପିକୁ କଷ ଲାଗୁଥିଲା। ତ ମାଲିକ, ଲୋକେସନଟା ହଉଛି କଟକ ଭୁବନେଶ୍ୱର ମଝିଆମଝି ହଂସପାଳ ପୁରୀ କେନାଲ ପାଖରେ ଥିବା ପାପୁ ଭାଇଙ୍କର ସ୍ପେଶାଲ ଚିକେନ ପକୋଡା ଦୋକାନ। ମାଲିକ, ସନ୍ଧ୍ୟାବେଳ ସମୟରେ ସାଙ୍ଗମାନଙ୍କ ସହିତ ଚାହା ପିଇବାର ମଜା ଅଲଗା, ଆଉ ତା ଉପରେ ଯଦି ଗୋଟେ କଷ ଚାହା ମିଳିଗଲା, ଖେଳ ପୁରା ଜମିଲା। ତ ଭିଡିଓଟିକୁ ଜଲ୍ଦି ସେଭ୍ କରିଦିଅନ୍ତୁ। ତ ମାଲିକ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ଏଇ ଭାଇଙ୍କ ଦୋକାନରେ, ଯୋଉଠି ମିଳିଯାଏ ସନ୍ଧ୍ୟାବେଳ ସମୟରେ କଡ଼କଦାର ଆଉ କଷ ଚାହା। ତ ଖାଲି ଚାହା ନୁହେଁ, ସେଠି ମିଳିଯିବ ଆପଣଙ୍କୁ 10 ଟଙ୍କାରେ ଲାଜବାବ କଫି, ଛୋଟ କପ୍ 7କୁ ବଡ କପ୍ 10। ଲୋକେସନଟା ହଉଛି କଟକ ବାରବାଟୀ ଷ୍ଟାଡିୟମ ରୋଡ, ଏଇ ଭାଇଙ୍କର ସ୍ପେଶାଲ ଚା ଦୋକାନ। ଆଉ ଟ୍ୟାଗ କର ସେଇ ସାଙ୍ଗକୁ ଯୋଉ ସାଙ୍ଗ ସହିତ ତମେ ଚା ପିଇବାକୁ ଚାହୁଁଛ।
ହଁ, ରେଡି ରେଡି ରେଡି।